ସଂଗ୍ରମଣ ଦେହ ଦହନ ଜ୍ୱାଳାବଳୀ ଲୋଚନ। ବ୍ରହ୍ମା ବିଷ୍ଣୁ ରୁଦ୍ର ମରୁଚିତ ପଦಂ ଋଗ୍ବେଦ ମାଧବୟ।
ହଁ, ଗୁରୁଦେବ ଗୁରୁଦେବ।
ଜୟ ଗୁରୁଦେବ ତ୍ରାହି କର, ତ୍ରାହି କର, ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ। ମାଲ ମାଉସୀ ମୋର ଭିକ୍ଷା ମୁଠେ ଦିଅ। ମାଲ ମାଉସୀ ମୋର ଭିକ୍ଷା ମୁଠେ ଦିଅ। ଥାଳ ପାତି ମାଗୁଅଛି ମୁହିଁ ଯୋଗୀ ପୁଅ କିଛି ଦିଅ, ମାଲ କିଛି ଦିଅ ଗୋ। ପାଇଲୁ ଚାଇ ଦିଅ ମୋହ। ଯେବେ ଶିବ ଥାଏ ମାଲ ଦାନ ଦେଉଥିବ। ଯେବେ ଶିବ ଥାଏ ମାଲ ଦାନ ଦେଉଥିବ। ଆମ୍ଭର ଶଙ୍ଖା ସିନ୍ଦୁର ବଜ୍ର ହୋଇଥିବ ମୃତ୍ୟୁ କାଳେ, ମାଲ ମୃତ୍ୟୁ କାଳେ ଗୋ। ପିତୃଦାନବ ବାନ୍ଧି ନେବେ ଗୋ। ଦାନ ଧର୍ମ ପୁଣ୍ୟ ଫଳ ଅନ୍ୟଥା ନୋହଇ। ସହସ୍ର ଗୁଣରେ ତାହା ପ୍ରପତ ହୋଇ ଦାନ କର, ଆଜ୍ଞା ଦାନ କର ହେ। ମାଗୁଅଛି ମୋ ନାଥ କୁମାର ହେ। ଦାନ ଦେଇଥିଲେ ପରା ହରିଶ୍ଚନ୍ଦ୍ର ରାଜା। ଦାନ ଦେଇଥିଲେ ପରା ହରିଶ୍ଚନ୍ଦ୍ର ରାଜା। ନିଜ ପୁତ୍ର ପତ୍ନୀ ସଙ୍ଗେ ଦାନ କଲେ ଭାର୍ଯ୍ୟା। ଦାନ ଦେଇଥିଲେ ପରା ସେ ନରଜନ। ନିଜ ପୁତ୍ରକୁ ମାରି ନ ଦେଲେ ପରା।
ପ୍ରବେଶ। ରହିଗଲି 6 ମାସ ମାଉସୀ ଗୃହକୁ ଗଲି ପ୍ରବେଶ। ନେତ୍ର ନ ଦେଖି ନାରୀ ନାରୀ ସମଚିତ ହତାଶ ହେ। ଆଜ୍ଞା, ଶ୍ୱଶୁର ଘରକୁ ଗଲି ପ୍ରଧାନ ହେ,
ନାଥେ।
ଆଜ୍ଞା ନମସ୍କାର ଆଜ୍ଞା।
ଦେଖିଥିଲି ଆମ ତେଲିସିଂହା ଗାଁରେ ଦି ଜଣ ଯୋଗିଆଣୀ ପୂଜା ମଣ୍ଡପରେ ପୂଜା ଦେଖିକି ପ୍ରସାଦ ସେବନ କରୁଥିଲେ।
ଦେଖିଥିଲେ ସାର୍, କୁଆଡେ ଗଲେ ତାଙ୍କ ପିଲା ମୋ ହୃଦୟ
କୁଆଡେ ଗଲେ ଯେ ମୁଁ ଆଉ କେମିତି ପାଇବି? ଆପଣ ବି କୋଉ ପାଇବେ କି?
ଆଜ୍ଞା।
ଆଉ ଟିକେ ଡାକି ଦିଅନ୍ତୁ, ଆପଣଙ୍କ କଣ୍ଠସ୍ୱର ବାଜିଲେ ନିହାତି ପଳେଇ ଆସିବେ।
ଡାକିଦେଇ ପଦେ ଆଜ୍ଞା।
ହ୍ୟାଲୋ।
ମନ୍ଦ ହାସି 15 ବରସି, ମନ୍ଦ ହାସି 15 ବରସି, ଏ ମତେ କନ୍ଦର ପତାକୁ, ଏ ମତେ କନ୍ଦର ପତାକୁ ଝାଡ଼ି ଦେରେ, ମନ୍ଦ ହାସି 15 ବରସି। ମତେ କନ୍ଦର ପତାକୁ ଝାଡ଼ି ଦେରେ, ମନ୍ଦ ହାସି 15 ବରସି। ରୂପ ମାଧୁରୀ ହୁଏ ନାହିଁ ବାରି, ହୁଏ ନାହିଁ ବାରି। ରୂପ ମାଧୁରୀ ହୁଏ ନାହିଁ ବାରି, ହୁଏ ନାହିଁ ବାରି। ତୋ ଘନ ନୀର, ତୋ ଘନ ନୀର ଚଖାଇ ଦେଲେ, ମନ୍ଦ ହାସି 15 ବରସି। କରିଥିଲି ମୁଁ କେତେ ପୁଣ୍ୟ, ପାଇଅଛି ନାରୀ ରତନ। କରିଥିଲି ମୁଁ କେତେ ପୁଣ୍ୟ, ପାଇଅଛି ରମା ରତନ। ଅଳପ ବୟସୀ ମୋ କାକୁଡ଼ି କଷି, ମୋ କାକୁଡ଼ି କଷି। ଅଳପ ବୟସୀ ମୋ କାକୁଡ଼ି କଷି, ମୋ କାକୁଡ଼ି କଷି। ତୋ ପ୍ରୀତି ପରଶ, ତୋ ପ୍ରୀତି ପରଶ ଝରାଇ ଦେଲେ, ମନ୍ଦ ହାସି 15 ବରସି। ମତେ କନ୍ଦର ପତାକୁ ଝାଡ଼ି ଦେଲେ, ମନ୍ଦ ହାସି 15 ବରସି। ରାମ ରତନ, ରାମ ରତନ, ଆସ ମଜିବ ଧନ ରାମ ରତନ। ଚାଲି ଆସ ଧର ମୃଦୁମୟ କଟ, ମୃଦୁମୟ କଟ।
ସ୍ୱାମୀ କଣ ନାହାନ୍ତି କି କାନ୍ଦୁଛ?
6 ଦିନକୁ ଓଟ କରି 6 ମାସ ହେଲେ କେଉଁଆଡ଼େ ଛାଡ଼ିଗଲେ ଯେ।
ନାଇଁ, କହୁଥିଲେ ଜଣେ ଯୋଗୀ ଆମ ଗାଁକୁ ଆସିଛନ୍ତି, ସେ ବି କହୁଥିଲେ 6 ଦିନ କହି ଭିକ୍ଷା ମାଗିବା ପାଇଁ ଗଲେ, 6 ମାସ ପରେ ଫେରିଲେ। ସେ ଆଉ ଘରକୁ ଗଲା ପରେ ଦେଖିଲେ ତାଙ୍କ ସ୍ତ୍ରୀ ନାହାନ୍ତି। ସିଏ ବି ଆମ ଗାଁରେ ଖୋଜୁଛନ୍ତି ଯେ ସିଏ କାଳେ ତମ ଯୋଗୀ ହେଇଥିବେ। ଡାଇରେକ୍ଟ ପ୍ରଶ୍ନ ପଚାରିବ, ମା ମୋ ପାଖରେ ସମୟ ନାହିଁ, ଆହୁରି ଅନେକ ଗୋଟେ ସୁଆଙ୍ଗ ଅଛି, ଦେଖନ୍ତୁ ଏଇ ଯୋଗୀ ଜଣକ
ଏ ବା, ଆପଣ କୋଉଠି ଲୁଚାଇ ରଖିଛନ୍ତି ତାଙ୍କୁ? ଏ ମାଉସୀ, ଏ ମାଉସା, ଆପଣ ମାନେ କଣ ଯୋଗୀ ଜଣେ ଦେଖିଛନ୍ତି? ଏ ବା, କୋଉଠି ଲୁଚେଇ ରଖିଛନ୍ତି କହିଦେଲେ ଟିକେ। ଏଇ ଜଣକ ଇଏ ମୋ ନାଥ ପରି ଲାଗୁନାହାନ୍ତି ଲୋ ଝିଅ।
ହଲୋ ନାନୀ,
ଆଉ କିଛି କଥା ପଚାରି ବୁଝିବା ଲୋ ଝିଅ।
ପଚାରିଲେ ତ ଜାଣିବା ସେ ଆମ ନାଥ କି ନା।
ଆଲୋ ଆଜି ପାଇଁ ପରା ରାତି ପାହିବାକୁ ଅଳ୍ପ ବାକି ଅଛି। ଆଗ କିଏ ତୁମେ କାହା ନାଥ? ବୁଲୁଛ ନାଥ ହୋଇ କେଉଁଠାରେ ତୁମ ଘର? ମତେ ବୁଝାଇ ଦେବ ଗୋସାଇଁ। କିଏ ତୁମେ କାହା ନାଥ ବୁଲୁଛ ନାଥ ହୋଇ, କେଉଁଠାରେ ତୁମ ଘର ବୁଝାଇ ଦେବ ଗୋସାଇଁ। ଆମ ଯୋଗୀ ଭାଷା ଅଛି, ଏ କଥା ଦେବ ବତାଇ। ଖାଇବା ପିଇବା ପାଇଁ କେମନ୍ତ କୁହନ୍ତି ରହି। ଆଜ୍ଞା, ପ୍ରକୃତରେ ମୋର ପ୍ରଶ୍ନ, ଆମ ଯୋଗୀରେ, ଆମ ଯୋଗୀ ଘରର ଗୋଟିଏ ପ୍ରକୃତରେ ଭାଷା ଅଛି। ଯଦି ଖାଇବା ପିଇବାକୁ କଣ କୁହନ୍ତି, ସେ ଯଦି ପ୍ରକୃତ ଯୋଗୀ ପୁଅ ଆମ ଯୋଗୀ ଭାଷାଟା କହିଲେ ଏ ଜନମଞ୍ଚ ଜନସମାଜ ଜାଣିବେ। ଯେମିତି ଆମର ଆଦିବାସୀ ଲୋକଙ୍କର ଯୋଉ ସମ୍ପ୍ରଦାୟର ଲୋକ ଅଛନ୍ତି ମାଣ୍ଡିଜୁମ କହନ୍ତି, ଆମର ମୁଣ୍ଡା ଭାଷାରେ ଖାଇବାକୁ ମାଣ୍ଡିଜୁମ। ସେମିତି ଯୋଗୀ ଭାଷାରେ ଆମେ ଗାଁ ଗହଳିରେ ଲୋକମାନେ କହୁଛନ୍ତି, ସ୍ତ୍ରୀ ଡାକୁଛି ଏଇ ଧନ ଆସ ଖାଇବ। ଆମ ଯୋଗୀ ଭାଷାରେ ସେମିତି ଗୋଟିଏ ଠାର ଅଛି, କଥା ଅଛି, ଭାଷା ଅଛି। ଖାଇବା ପାଇଁ ଆ ସ୍ତ୍ରୀ ମତେ ଖାଇବାକୁ ଦବୁ, ସେଇଟା ବୁଝେଇକି ଯଦି କହିବେ ମୋ ଘଇତା ନହେଲେ କାଖରେ ଆଜି ଜାକି ଦେବି ମୋ।
ଏ ବାବା କହିଲା, ମୁଣ୍ଡା ଭାଷାରେ ଗୋଟେ ଭାଷା ଯେମିତି ଅଛି ଆଦିବାସୀ ଭାଷା, ଏମିତି ଆମ ଯୋଗୀ ଭାଷାରେ ଗୋଟେ ଖାଇବାକୁ ଆଦେ ଗୋଟେ ଅଛି। ଆଗ ପରିଚୟଟା ବହୁତ, କିନ୍ତୁ ପଦଟା ଯାଉଛି ଆଉ ଦୂର ଖୋଜୁନି।